ବିଶିଷ୍ଟ ସାରସ୍ୱତ ସାଧକ ସ୍ବର୍ଗତ ହଟକିଶୋର ପାଣିଗ୍ରାହୀଙ୍କ ରଚିତ ତିନୋଟି ପୁସ୍ତକ ଉନ୍ମୋଚିତ ହୋଇଛି ଭୁବନେଶ୍ୱର ସ୍ଥିତ ବୃଦ୍ଧ ମନ୍ଦିର ପରିସରରେ। ଏହି ଉନ୍ମୋଚନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ନରସିଂହ ମିଶ୍ର, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରଦୀପ ପୁରୋହିତ। ସାହିତ୍ୟ ସାଧକ ହଟକିଶୋର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟ ଜଗତରେ ଏକ ଶ୍ରଦ୍ଧାପ୍ଲୁତ ନାମ। ସାରା ଜୀବନ ସାହିତ୍ୟ ପାଇଁ ସମର୍ପିତ ସେ ଥିଲେ ଜଣେ ନମ୍ର ସାହିତ୍ୟ ସାଧକ। ଆହୁରି ଅନେକ କିଛି ରହିଛି ସ୍ୱର୍ଗତ ପାଣିଗ୍ରାହୀଙ୍କ ଜୀବନୀ ଭିତରେ, ଯାହା ଅବର୍ଣ୍ଣନୀୟ। ସ୍ୱର୍ଗତ ପାଣିଗ୍ରାହୀଙ୍କ ଲିଖନୀ ପୁସ୍ତକ ଛନ୍ଦ ତତ୍ତ୍ୱବୋଧ, କର୍ଣ୍ଣ ରସାୟନ, ଗଳ୍ପ ଚୟନ ଓ ଯୁଗ ସଂକେତ ପୁସ୍ତକ ଉନ୍ମୋଚନ ହୋଇଛି। ସ୍ୱର୍ଗତ ପାଣିଗ୍ରାହୀଙ୍କ ଲିଖିତ ପୁସ୍ତକକୁ ପାଠ କଲେ ଜାଣିପାରିବେ ସାହିତ୍ୟ ଜଗତରେ କିପରି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ।
ହଟକିଶୋର ପାଣିଗ୍ରାହୀ ଜଣେ ଉଚ୍ଚକୋଟୀର ଶିକ୍ଷକ, କବି, ଲେଖକ ଏବଂ ପୂର୍ବତନ ବିଧାୟକ ମଧୁ ପାଣିଗ୍ରାହୀଙ୍କର ସେ ସମ୍ପର୍କରେ ଶ୍ୱଶୁର ହେବେ। ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ତାଙ୍କ ତିରୋଧାନର ଦୀର୍ଘ 15 ବର୍ଷ ପରେ ତାଙ୍କର ଦ୍ୱାରା ଲିଖିତ ଅନେକ ପାଣ୍ଡୁଲିପି ଯାହା ଲୋକଲୋଚନକୁ ଆସିନଥିଲା, ଆଜି ପ୍ରକାଶିତ ହୋଇଛି। ସେଥିରୁ ତିନୋଟି ପୁସ୍ତକ, ଗୋଟିଏ ଛନ୍ଦ ତତ୍ତ୍ୱବୋଧ କବିତା ସମ୍ପର୍କରେ ଏବଂ ଆଉ ଗୋଟିଏ ପ୍ରବନ୍ଧ ସର୍ବୋଦୟ ବିନୋବା ଭାବେଙ୍କ ସମ୍ପର୍କରେ ଏବଂ ଆଉ ଗୋଟିଏ ବ୍ୟଙ୍ଗ ଗଳ୍ପ। ଏବଂ ସାହିତ୍ୟର ଏ ତିନୋଟି ବିଭାଗ, କବିତା, ଗଳ୍ପ ଏବଂ ପ୍ରବନ୍ଧ, ଏ ତିନୋଟି ବିଭାଗର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଏ ତିନୋଟି ବିଭାଗରେ ସେ ଯେଉଁ ଯେଉଁ କଥା ଗୁଡ଼ିକ ନେଇ ରଚନା କରିଛନ୍ତି ଅତ୍ୟନ୍ତ ପ୍ରାସଙ୍ଗିକ। ତେବେ ପୁସ୍ତକ ଗୁଡ଼ିକ ପ୍ରକାଶିତ ହେଇଛି। ବ୍ୟକ୍ତିଗତ ଭାବେ ମୁଁ ଆହ୍ୱାନ କରିବି, ନୂଆ ପିଢ଼ି ପାଖରେ ତାର ପହଞ୍ଚିବା ପାଇଁ ହେଲେ କେବଳ ପ୍ରକାଶ କଲେ ହେବ ନାହିଁ, କଳା ଧଳା କଳାରେ ଛାପି ଦେଇ ଡିଜିଟାଲ ମାଧ୍ୟମକୁ ମଧ୍ୟ ଆମକୁ ବ୍ୟବହାର କରିବାକୁ ପଡ଼ିବ। ନହେଲେ ଆଗାମୀ ପିଢ଼ି ଯେଉଁ କଥାକୁ ବେଶୀ ବ୍ୟବହାର କରୁଛି, ସେଇ କଥାକୁ ଯଦି ଆମେ ବ୍ୟବହାର ନ କରିବା, ତାହେଲେ ଆମର ବହି ଗୁଡ଼ିକ କେବଳ ପୁସ୍ତକାଳୟରେ ରହିଯିବ, ପାଠକଙ୍କ ପାଖରେ ଠିକ୍ ଭାବରେ ନୂଆ ପିଢ଼ିର ପାଠକଙ୍କ ପାଖରେ ପହଞ୍ଚି ପାରିବ।
ଭୁବନେଶ୍ୱରରୁ ପୁଷ୍ପଲତା ରାଉଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।